ଏନକାଉଣ୍ଟର ପରେ ବି ବ୍ରହ୍ମପୁର ପୋଲିସକୁ ଚ୍ୟାଲେଞ୍ଜ। ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଧୁମ ପିଟିଲେ ଦୁଇ ଜଣ ଯୁବକ। ପୋଲିସ କହିଲା ଆକ୍ରମଣ ପଛରେ ରହିଛି ଗ୍ୟାଙ୍ଗୱାର। ମାଡ଼ ଖାଇଥିବା ଉମେଶ ରଥ ଜଣେ ପେସାଦାର ଅପରାଧୀ। 23 ବର୍ଷୀୟ ଉମେଶଙ୍କ ନାଁରେ ରହିଛି 15ଟି ମାମଲା। ବାଡ଼େଇବା ବେଳେ ଉମେଶକୁ ବଞ୍ଚାଇଥିଲେ ଯୁବତୀ। ବାଡ଼େଇଥିବା ଦୁଇ ଯୁବକ ମଧ୍ୟ କୁଖ୍ୟାତ ଅପରାଧୀ ବୋଲି କୁହାଯାଉଛି ଏବଂ ଆକ୍ରମଣ ପରେ ଅପରାଧୀ ସହର ଛାଡ଼ି ପଳାଇଥିବା ସୂଚନା ରହିଛି। ଟାଉନ ଥାନାରେ 5 ଜଣଙ୍କ ନାମରେ ଏଥିନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ଆକ୍ରମଣକାରୀ ଏବଂ ଉମେଶ ପୂର୍ବରୁ ଗୋଟିଏ ଗ୍ୟାଙ୍ଗରେ ଥିଲେ। କିଛି ଦିନ ତଳେ ଜେଲରୁ ବାହାରିଥିଲେ ଉଭୟ ଅପରାଧୀ। ଉମେଶ ଜେଲ୍ ପଠାଇଥିବା ସନ୍ଦେହ କରୁଥିଲେ ଆକ୍ରମଣକାରୀ। ଉମେଶ ପୋଲିସର ଇନଫର୍ମର ଥିବା ସନ୍ଦେହ ମଧ୍ୟ ସେମାନେ କରୁଥିଲେ। ଜେଲରୁ ଫେରିବା ପରେ ପ୍ରତିଶୋଧ ନେବାକୁ ଇଏ ପ୍ଲାନ୍ ମଧ୍ୟ କରିଥିଲେ। ବାନ୍ଧବୀଙ୍କ ସହ ମାର୍କେଟରେ ଥିବା ବେଳେ ଉମେଶକୁ ଏହି ଆକ୍ରମଣ କରାଯାଇଥିଲା, ଯାହା ବ୍ରହ୍ମପୁର ଗତକାଲି ଚିତ୍ର ଆସିଥିଲା। ରାତିର ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା ଯେ ବିଚ୍ ରାସ୍ତା ଉପରେ ଲୋକେ ଯିବା ଆସିବା କରୁଛନ୍ତି, ସେହି ସ୍ଥାନରେ ଜଣେ ଯୁବକଙ୍କୁ ମାଡ଼ ମାରୁଛନ୍ତି ଦୁଇ ଜଣ ଯୁବକ ଏବଂ ସେତେବେଳେ ତାଙ୍କୁ ବଞ୍ଚାଇଥିଲେ ତାଙ୍କ ସହିତ ଥିବା ବାନ୍ଧବୀ ଏବଂ ସେ ମନା କରୁଥିଲେ, ମାଡ଼ ମାରିବା ପାଇଁ ମନା କରୁଥିଲେ, ସେ ହିଁ ବଞ୍ଚାଇଥିଲେ। ନହେଲେ ଆଉ ଏକ ଭିଡ଼ ହିଂସାର ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ଟେଲିଭିଜନ ସ୍କ୍ରିନ୍ରେ ରହିଛି ଯେ ବ୍ରହ୍ମପୁରରେ ଗ୍ୟାଙ୍ଗୱାର ପୋଲିସକୁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେତେବେଳେ ପୋଲିସ ଅପରାଧ ମୁକ୍ତ କରିବା ପାଇଁ ଚାହୁଁଛି ଏବଂ ଏମିତି କିଛି ସ୍ଥିତି ବର୍ତ୍ତମାନ ସମୟରେ ତିଆରି କରାଯାଉଛି ଯେଉଁଠି ଯିଏ ହତ୍ୟା କରୁଛି କିମ୍ବା ଆକ୍ରମଣ କରୁଛି ସେ ତା ପରବର୍ତ୍ତୀ ସମୟରେ ପୋଲିସ ଏନକାଉଣ୍ଟର ମଧ୍ୟ କରୁଛି। 2-3 ଦିନର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ, କିନ୍ତୁ ତାରି ଭିତରେ ବ୍ରହ୍ମପୁରର ଏ ଚିତ୍ର ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଅପରାଧୀମାନେ ବର୍ତ୍ତମାନ ସମୟରେ ପୋଲିସକୁ ଭୟ କରୁନାହାନ୍ତି କି? ବ୍ରହ୍ମପୁରର ଏ ଗ୍ୟାଙ୍ଗୱାର ପଛରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ସତ, କିନ୍ତୁ ପୋଲିସ ପାଇଁ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କୈଳାସ ଯୋଡ଼ି ହେଉଛନ୍ତି, କୈଳାସଙ୍କ ସହିତ ଅଧିକ ଆଲୋଚନା କରିବା। କୈଳାସ, ବର୍ତ୍ତମାନ ସମୟରେ ବ୍ରହ୍ମପୁର ପୋଲିସ ନୁହଁ, ଓଡ଼ିଶା ପୋଲିସ ପାଇଁ ଇଏ ଗୋଟିଏ ବଡ଼ ପ୍ରଶ୍ନ ତିଆରି ହୋଇଛି। ଯଦିଓ ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, କିନ୍ତୁ ପୋଲିସ ପ୍ରାଥମିକ ଭାବେ ଏବେ ଜାଣିପାରୁଛି କି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି?
ଦେଖୁন, ନିହାତି ଭାବେ ଗୌତମ, ଯଦି କହିବା ଯେହେତୁ ସିସିଟିଭି ଜରିଆରେ ଏବଂ ଏହା ସହିତ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେଇ ଜରିଆରେ ମଧ୍ୟ ପୋଲିସ ଯେଉଁମାନେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିସାରିଛି। ଯେଭଳି ଭାବେ ଉମେଶ ରଥକୁ ତଳେ ପକାଯାଇ ଦୁଇ ଜଣ ଯୁବକ ନିର୍ଧୁମ ଛେଚିଥିଲେ, ବାଡ଼ିରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତରୁ ମଧ୍ୟ ସୂଚନା ମିଳିଛି। ତେବେ ଗୋଟିଏ ପଟେ ଉମେଶ ଏବଂ ଏହା ସହିତ ତାଙ୍କର ବାନ୍ଧବୀ ରହିଛନ୍ତି, ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରିଛି ପୋଲିସ ଏବଂ ସେହି କ୍ରମରେ ମଧ୍ୟ ଟାଉନ ଥାନାରେ ମଧ୍ୟ ଗୋଟେ ମାମଲା ରୁଜୁ ହେଇଛି। 5 ଜଣ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ସେଇ ମାମଲା ରହିଛି। ତେବେ ଉମେଶଙ୍କ ନାଁରେ ମଧ୍ୟ 15ରୁ ଅଧିକ ମାମଲା ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଯଦି କହିବା ସେଇ ଦିନର ଯୋଉ ଘଟଣା ରହିଥିଲା, ସେଇ ଯେହେତୁ ଗତକାଲିର ଯୋଉ ଘଟଣା ରହିଥିଲା ସେଇ ଘଟଣା ସମ୍ପର୍କରେ ଯୋଉ ଆକ୍ରମଣକାରୀମାନେ ରହିଥିଲେ ନିର୍ଧୁମ ମାଡ଼ ମାରିଥିଲେ ଏବଂ ସେଇ ସମୟରେ ତାଙ୍କର ଯିଏ ବାନ୍ଧବୀ ରହିଥିଲେ ସେ ବାନ୍ଧବୀ ତାଙ୍କ ଉପରେ ତାଙ୍କୁ ସୁରକ୍ଷା ଦେବା ନିମନ୍ତେ ମଧ୍ୟ ରହିଥିଲେ ଏବଂ ଅନେକ ଥର ଯେତେବେଳେ ମାଡ଼ ବାଜିଛି ଉମେଶକୁ ସେଇ ସମୟରେ ମଧ୍ୟ ସେ ତାଙ୍କର ବାନ୍ଧବୀ ମଧ୍ୟ ସେ ହାତ ଦେଖେଇଥିଲେ ଏବଂ କିଭଳି ଭାବେ ରୋକାଯାଇପାରିବ, ତାଙ୍କର ଯେଭଳି ଭାବେ ନିର୍ଧୁମ ମାଡ଼ ମାରିଥିଲେ ତାକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ମଧ୍ୟ ନେହୁରା ହୋଇଥିଲେ ଆକ୍ରମଣକାରୀଙ୍କୁ ଯେ ଆଉ ମାଡ଼ ମାରନ୍ତୁ ନାହିଁ। ଏଭଳି ଅନେକ ଯାହାକି ଦୃଶ୍ୟ ଯାହାକି ନିଶ୍ଚୟ ଭାବେ ଗୋଟେ ଲୋକମାନଙ୍କୁ ଆଚମ୍ବିତ କରିଦେଲା ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ନିଶ୍ଚିତ ଭାବେ ଗୋଟେ ବାନ୍ଧବୀଙ୍କ ପାଇଁ ଉମେଶଙ୍କର ଯୋଉ ଦେହର ଯୋଉ ବିଭିନ୍ନ ପ୍ରକାର ଯୋଉ କ୍ଷତ ରହିଛି ଆହୁରି ବଢିଥାନ୍ତା, କିନ୍ତୁ ବାନ୍ଧବୀଙ୍କର ଯେଭଳି ଭାବେ ପ୍ରୟାସ ରହିଥିଲା ସେଇ ପ୍ରୟାସ ଯୋଗୁଁ ଉମେଶଙ୍କୁ ସାମାନ୍ୟତମ ଆଘାତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କର ଗୋଡ଼ ଦୁଇଟିକୁ ଛାଡ଼ିଦେଲେ ଶରୀରର ଅନ୍ୟ କୌଣସି ସ୍ଥାନରେ କୌଣସି ପ୍ରକାର ଆଘାତ ହୋଇନାହିଁ। ତେବେ ନିହାତି ଏବେ ଏହି ଘଟଣାକୁ ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି ଏବଂ ଏହା ସହିତ ଯେଉଁମାନେ ପୁରୁଣା ପେଶାଦାର ତଥା ଅପରାଧୀ ଯେଉଁମାନଙ୍କ ନାଁରେ ପୂର୍ବରୁ ମାମଲା ରହିଥିଲା, ଏକାଧିକ ମାମଲା ରହିଛି ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ, ସେମାନଙ୍କୁ ମଧ୍ୟ ଆଣି ପଚରା ଉଚରା କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ ପୋଲିସ। ଯାହାକି ସୂଚନା ମିଳିଛି ସେମାନେ କେବଳ ବ୍ରହ୍ମପୁର ସହର ନୁହେଁ, ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଇଥିବା ନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହି କ୍ରମରେ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଟିମ୍ ସେମାନଙ୍କୁ ଧରିବା ନିମନ୍ତେ ମଧ୍ୟ କାମ କରୁଛି ଏବଂ ଆଉ ଏକ ଟିମ୍ ମଧ୍ୟ ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ ଉମେଶ ଏବଂ ଏହା ସହିତ ତାଙ୍କର ପରିବାର ଲୋକଙ୍କୁ ସେ ନେଇ ମଧ୍ୟ କାର୍ଯ୍ୟ କରୁଛି।
ଆଚ୍ଛା କୈଳାସ, ଇଏ ଆଉ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ସ୍ଥାନରେ, ଯେଉଁ ରୋଡ ଉପରେ, ଯେଉଁ ରାସ୍ତା ଉପରେ ତାଙ୍କୁ ମାଡ଼ ମରାଯାଉଥିଲା ସେହି ସମୟରେ କ'ଣ ପିସିଆର ଭ୍ୟାନ୍ ଯିବା ଆସିବା କରୁନଥିଲା କି, କିମ୍ବା ଯେଉଁ ଲୋକମାନେ ମଧ୍ୟ ସେଠାରେ ଥିଲେ ପୋଲିସକୁ ଖବର ଦେଇନଥିଲେ?
ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରୁ ପାଖାପାଖି 2 କିଲୋମିଟର ପରେ ରହୁଛି ବୈଦ୍ୟନାଥପୁର ଥାନା ପୋଲିସ ଏବଂ ସେଇ ଘଟଣାସ୍ଥଳରୁ ପାଖାପାଖି 4 କିଲୋମିଟର ପରେ ଯାହାକି ଆମର ଯେଉଁ ଟାଉନ ଥାନା ରହିଛି, ସେଇ ଟାଉନ ଥାନା ପୋଲିସ ଷ୍ଟେସନ ରହିଛି। କିନ୍ତୁ ତଥାପି ମଧ୍ୟ ପେଟ୍ରୋଲିଂ ବ୍ୟବସ୍ଥା ଯେହେତୁ ହେଉନଥିଲା, ଯାହାଫଳରେ କି ଏହି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଏକ କାଣ୍ଡ ଘଟିଲା, ଯେଉଁଥିରେ କି
ନିହାତି ଭାବରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପେଟ୍ରୋଲିଂ ବ୍ୟବସ୍ଥା ନଥିଲା, ଗାଡ଼ି ଯାଉନଥିଲା କିମ୍ବା ଲୋକେ ସେହି ସମୟରେ ପୋଲିସକୁ ଖବର ଦେଇନଥିଲେ। ମାତ୍ର 2 କିଲୋମିଟର ଥାନାର ଡିଷ୍ଟାନ୍ସ ରହିଥିଲା, ସେ ସମୟରେ ପୋଲିସ କେମିତି ପହଞ୍ଚି ପାରିଲା ନାହିଁ ତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ତିଆରି କରୁଛି ଏବଂ ଅପରାଧୀ ଏ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜୋରଦାର କରୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ର ସମୟ ହୋଇଛି, ଛୋଟିଆ ବ୍ରେକ୍ ନେଇଯିବା ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
କାଠଗଡ଼ାରେ ବିଜେପିର ସୋସିଆଲ ମିଡିଆ ସେଲ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଉଠାଇଲେ ପ୍ରଶ୍ନ, କହିଲେ କାହିଁକି ବିରୋଧୀଙ୍କୁ କାଉଣ୍ଟର କରିପାରୁନାହାନ୍ତି, କାହିଁକି ସ୍ଥାଣୁ ପାଲଟିଛି ସୋସିଆଲ ମିଡିଆ ସେଲ୍, ସୋସିଆଲ ମିଡିଆରେ ଆକ୍ଟିଭ ହେବାକୁ ନୀତିନ ଦେଲେ ପରାମର୍ଶ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସାରା ଓଡ଼ିଶାରେ ଖେଳିଯିବ ଖୁସିର ଲହରୀ, କାହିଁକି ନା ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ଏ ବର୍ଷର ସର୍ବଶ୍ରେଷ୍ଠ ଆନିଭର୍ସରୀ ମେଗା ଅଫର।
ପ୍ରତ୍ୟେକ ସୁନା ରୂପା ଓ ହୀରା ଗହଣାର ଗଢ଼ା ମଜୁରୀ ଉପରେ ସିଧାସଳଖ ଫ୍ଲାଟ୍ 50% ରିହାତିର ମହାବଚତ।
ଆଜି ଆସନ୍ତୁ ନିକଟସ୍ଥ ଅରୁନ୍ଧତୀ ଜୁଏଲର୍ସ ଓ ପାଆନ୍ତୁ ନିଜ ସ୍ୱପ୍ନର ଅଳଙ୍କାର। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ,
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଆମେ ଅଛୁ ନା।
ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପଞ୍ଚାନନ ଓରଫ କାଳିଆ ବଡ଼ଜନା ଏବଂ ରଞ୍ଜିତ ରଣା ଗିରଫ ହୋଇଛନ୍ତି। ନୟାଗଡ଼ ରଣପୁର ଜଙ୍ଗଲରୁ ଉଭୟଙ୍କୁ କାବୁ କଲା କ୍ରାଇମବ୍ରାଞ୍ଚ। ମାରପିଟ କରିବାରେ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଜାରି ରହିଛି ବର୍ତ୍ତମାନ ସମୟରେ ଚଢ଼ାଉ ଜାରି ରହିଥିବା କଥା କୁହାଯାଉଛି ଯେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଆଉ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ତାଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ଗିରଫ କରିଛି। ପଞ୍ଚାନନ ଓରଫ କାଳିଆ ବଡ଼ଜେନା ଏବଂ ରଞ୍ଜିତ ରଣା ଗିରଫ ହୋଇଛନ୍ତି। ନୟାଗଡ଼ ରଣପୁର ଜଙ୍ଗଲରୁ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ମାଡ଼ ମରାଯାଉଥିଲା, ଅତି ନୃଶଂସ ଭାବେ ମାଡ଼ ମରାଯାଉଥିଲା, ସେଇଥିରେ ଏଇ ଦୁଇ ମୁଖ୍ୟ ଅଭିଯୁକ୍ତ ସାମିଲ ଥିଲେ ବୋଲି ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଖୋଜୁଥିଲା ଏବଂ ନୟାଗଡ଼ ରଣପୁର ଜଙ୍ଗଲରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ୟା ପୂର୍ବରୁ ମଧ୍ୟ ପୋଲିସ ଅନେକଙ୍କୁ ଗିରଫ କରିସାରିଛି। ତେଣୁ ଆଗାମୀ ସମୟରେ ଆଉ ଯେଉଁ ଯେଉଁ ଏଥିରେ ସଂଶ୍ଳିଷ୍ଟ ଥିଲେ, ସମ୍ପୃକ୍ତ ଥିଲେ, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି। ସହଯୋଗୀ ଦୀପକ ଅଛନ୍ତି। ଦୀପକ, ବର୍ତ୍ତମାନ ସମୟରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ବର୍ତ୍ତମାନ ଏ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ କ'ଣ କହୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ଆଉ କେତେ ଜଣ ରହିଛନ୍ତି ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ବର୍ତ୍ତମାନ ଫେରାର ଅଛନ୍ତି?
ଦେଖନ୍ତୁ, ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଯେଉଁମାନେ ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ତାଲିକା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଆମେ ଦେଖିଥିଲେ କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ବି ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଏବେ କ୍ରାଇମବ୍ରାଞ୍ଚ ତାର ଆକ୍ସନ୍ ଆରମ୍ଭ କରିଛି। ଆଜି ସେହି ପରିପ୍ରେକ୍ଷୀରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ପରେ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ରଞ୍ଜିତ ରଣା ଏବଂ କାଳିଆ ବଡ଼ଜେନା। ଉଭୟକୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଗିରଫ କରିଛି। ଉଭୟ ନୟାଗଡ଼ର ଜଙ୍ଗଲରେ ସେମାନେ ଲୁଚି ରହିଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ ଇନକ୍ୱାରି କଲା ଏବଂ ସେମାନଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ଧରିବା ପାଇଁ ଚେଷ୍ଟା କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଉଭୟଙ୍କୁ ନୟାଗଡ଼ର ଗୋଟିଏ ଜଙ୍ଗଲରୁ ଉଭୟଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି ଏବେ ସୁଦ୍ଧା ମୋଟାମୋଟି ଯଦି କହିବା ଯେ 15 ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କଲାଣି। ପୂର୍ବରୁ ଆମେ ଦେଖିଥିଲେ କମିଶନରେଟ୍ ପୋଲିସ 11 ଜଣଙ୍କୁ ଗିରଫ କରିଥିଲା, ଏବେ କ୍ରାଇମବ୍ରାଞ୍ଚ ମଧ୍ୟ 4 ଜଣଙ୍କୁ ଗିରଫ କରିସାରିଲାଣି। ବଡ଼ କଥା ହେଉଛି ଯେ ଯେଉଁମାନେ ବି ସୌମ୍ୟରଞ୍ଜନକୁ ପିଟି ପିଟି ମାରିଦେଇଥିଲେ କିମ୍ବା ହତ୍ୟାକାଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସମସ୍ତଙ୍କର ଗୋଟିଏ ତାଲିକା କରାଯାଇଛି। ସେଇ ତାଲିକା ଅନୁସାରେ ଖୋଜି ଖୋଜି କ୍ରାଇମବ୍ରାଞ୍ଚ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ଏହା ସହିତ ଯେଉଁମାନେ ଏବେ ବି ଫେରାର ଅଛନ୍ତି ସେମାନଙ୍କ ପରିବାର ସହିତ କ୍ରାଇମବ୍ରାଞ୍ଚ ଟଚ୍ ଅଛି ଏବଂ ସେମାନେ ଯଦି କେତେବେଳେ ବି ପରିବାର ସହିତ ଫୋନ୍ରେ କଥା ହେଉଛନ୍ତି, ସଙ୍ଗେ ସଙ୍ଗେ କ୍ରାଇମବ୍ରାଞ୍ଚ ସେମାନଙ୍କ ଉପରେ ନଜର ରଖୁଛି ଏବଂ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି। ବଡ଼ କଥା ହେଉଛି, ଏବେ ସୁଦ୍ଧା ଯଦିଓ 15 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ କଥା ହେଉଛି ଏ ହତ୍ୟାକାଣ୍ଡରେ ଆମେ ଯେଉଁଭଳି ଭାବରେ ଭିଡ଼ିଓ ଦେଖିଥିଲେ ପାଖାପାଖି 30ରୁ 40 ଜଣ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ଗିରଫ କରିବ ତାହା ହେଉଛି ସବୁଠୁ ବଡ଼ କଥା।
ସମସ୍ତଙ୍କୁ କେତେ ଶୀଘ୍ର ଗିରଫ କରାଯିବ, ବର୍ତ୍ତମାନ ସମୟରେ ପୋଲିସ ସେ ଦିଗରେ ଧ୍ୟାନ ଦେଉଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ମୋଟ ଗିରଫ ସଂଖ୍ୟା 15ରେ ପହଞ୍ଚିଛି। ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ଦୀପକ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାଠଗଡ଼ାରେ ବିଜେପିର ସୋସିଆଲ ମିଡିଆ ସେଲ୍ ରାଷ୍ଟ୍ରୀୟ।